ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ରାଜ୍ୟ ସରକାରଙ୍କର ପ୍ରୋତ୍ସାହନରେ ହେଉଥିବା ଲ୍ୟାଣ୍ଡ ସ୍କାମ୍, ଯେଉଁଟା କେବଳ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ହେଉନାହିଁ, ଓଡ଼ିଶା ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ଚାଲିଛି, ସେ ବିଷୟରେ ଆପଣ ସମସ୍ତଙ୍କୁ ଅବଗତ କରାଇବାକୁ ଚାହୁଁଛି। ଓଡ଼ିଶା ରାଜ୍ୟର ଜଣେ ସଚେତନ ନାଗରିକ ହିସାବରେ ମୁଁ ଭାବୁଛି ଏଟା ମୁଁ ଓ ମୋର ସହକର୍ମୀମାନଙ୍କର କର୍ତ୍ତବ୍ୟ, ଦାୟିତ୍ୱ। ଆଉ ମୁଁ କହିବାକୁ ଚାହେଁ ଯେ ଏଇ ଯେ ଲ୍ୟାଣ୍ଡ ସ୍କାମ୍, ଯେ ଜମି ହଡ଼ପ, ଯୋଉଟା ସୁନିୟୋଜିତ ଭାବରେ ସବୁ ଜାଗାରେ ଚାଲିଛି, ୟା ପଛରେ ଅତ୍ୟନ୍ତ ପ୍ରଭାବଶାଳୀ ଲୋକମାନେ ଅଛନ୍ତି, ଯାହାଙ୍କର ସିଧା କନେକ୍ସନ ତୃତୀୟ ମହଲର ଜଣେ ସରକାରୀ କର୍ମଚାରୀ ସାଙ୍ଗରେ ରହିଛି। ବନ୍ଧୁଗଣ, ସତ କଥା କହିବି, ଯେତେବେଳେ ମୁଁ ସମସ୍ତଙ୍କୁ କହିଲି ଯେ ମୁଁ ଏ ବିଷୟକୁ ନେଇକି, ଯାହା ପାଇଁ ସମ୍ପୂର୍ଣ୍ଣ ତଥ୍ୟ ତର୍କ ଅଛି, ସବୁ ପ୍ରକାର ଅନୁସନ୍ଧାନ ହେଇଛି, ସମସ୍ତଙ୍କ ସାମ୍ନାରେ ମୁଁ ରଖିବାକୁ ଚାହୁଁଛି, ଓଡ଼ିଶାବାସୀ ଜାଣିବା ଦରକାର, ସେତେବେଳେ ମୋର କିଛି ଜଣ ଲୋକ କହିଲେ ଯେ ବହୁତ ପ୍ରଭାବଶାଳୀ ଲୋକ, ବଡ଼ ଲୋକ, ତାଙ୍କ ବିରୁଦ୍ଧରେ କୁହନ୍ତୁ ନାହିଁ। ମୁଁ ଆଜି ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଯେତେ ବଡ଼ ଲୋକ ହୁଅନ୍ତୁ, ଯେ ଯେତେ ପ୍ରଭାବଶାଳୀ ହୁଅନ୍ତୁ, ଯେ ଥର୍ଡ ଫ୍ଲୋର ସହିତ କନେକ୍ସନ ରଖନ୍ତୁ, କିନ୍ତୁ ଯୋଉଟା ଓଡ଼ିଶାବାସୀଙ୍କର ହିତ ପାଇଁ ହେଉଛି, ଯୋଉଟା ଲୋକମାନଙ୍କର କଲ୍ୟାଣ ପାଇଁ ହେଉଛି, ସେଇଟା ନିଶ୍ଚିତ ଭାବରେ କରାଯିବ ଆଉ କୁହାଯିବ।